ଓଡ଼ିଆ ପକ୍ଷର ତୃତୀୟ ଦିବସ ଅବସରରେ ବରଗଡ଼ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ ଆମ ପୋଷାକ ଆମ ପରିଚୟ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପାରମ୍ପରିକ ପୋଷାକ ପରିଧାନ ଦିବସ ପାଳନ ସହ ଏକ ଆକର୍ଷଣୀୟ ଫ୍ୟାସନ୍ ଶୋ ଏବଂ ହ୍ୟାଣ୍ଡଲୁମ୍ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଆଇଆଇଏଚ୍ଟିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୁଣାଯାଇଥିବା ପାରମ୍ପରିକ ଓ ସମ୍ବଲପୁରୀ ପୋଷାକମାନଙ୍କର ପ୍ରଦର୍ଶନୀ ଆୟୋଜିତ ହୋଇଥିଲା, ଯାହାକୁ ଶ୍ରୀମତୀ ସାହୁ ଉଦ୍ଘାଟନ କରିଥିଲେ। ଏହାପରେ ଆୟୋଜିତ ଫ୍ୟାସନ୍ ଶୋରେ ଛାତ୍ରଛାତ୍ରୀମାନେ ନିଜସ୍ୱ ଭଙ୍ଗୀ ଓ ପ୍ରତିଭାର ମାଧ୍ୟମରେ ଓଡ଼ିଶାର ବୟନଶିଳ୍ପର ସ୍ୱତନ୍ତ୍ର ପରିଚୟକୁ ସୁନ୍ଦର ଭାବରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମଟି ଓଡ଼ିଆ ପାରମ୍ପରିକତା ଓ ହସ୍ତଶିଳ୍ପର ସୁନ୍ଦର ପ୍ରଚାର ଏବଂ ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲା।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଆମର ବିଷୟ ଥିଲା ଆମ ପୋଷାକ ଆମ ପରିଚୟ। ସେଇଥିପାଇଁ ଆମେ ଆଜି ଆମର ଏଠି Indian Institute of Handloom and Textile, ଏଠି ଆମେ ଗୋଟେ ଫ୍ୟାସନ୍ ଶୋର ଆୟୋଜନ କରାହେଇଥିଲା, ଯେଉଁଠି ଏଠି ଆମର ଷ୍ଟୁଡେଣ୍ଟସ୍ ମାନେ ଆମର ସମ୍ବଲପୁରୀ ବାନ୍ଧକଳା, ସମ୍ବଲପୁରୀର ବିଭିନ୍ନ ଡିଜାଇନକୁ ନେଇକରି ଗୋଟେ ଫ୍ୟାସନ୍ ଡିଜାଇନ୍ କରିଥିଲେ। ଅତି ସୁନ୍ଦର ଭାବରେ ଲୋକକଳାକୁ ପ୍ରଦର୍ଶିତ କରାଯାଇଥିଲା। ଆମର ଲୋକକଳା, ଲୋକ ବାନ୍ଧକଳା ଏବଂ ବରଗଡ଼ର ଯେଉଁଟା ହ୍ୟାଣ୍ଡଲୁମ୍ ଅଛି, ଅରିଜିନାଲ୍ ହ୍ୟାଣ୍ଡଲୁମ୍ ଅଛି, ତାକୁ ପ୍ରେଜେଣ୍ଟ କରିବା ପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ। ଏବଂ ଆମର ଲକ୍ଷ୍ୟ ରହିଛି ଆମର ଏଠିକାର ବାନ୍ଧକଳା, ଏଇ ଲୋକକଳା, ଲୋକ ସଂସ୍କୃତି ତାକୁ ବରଗଡ଼ରୁ ବାହାରକୁ ଯିବ ଏବଂ ବରଗଡ଼ର କଳା ଅନ୍ୟ ରାଜ୍ୟରେ ଉଜ୍ଜୀବିତ ହେବ ଏବଂ ପ୍ରତିଷ୍ଠିତ ହେବ। ଆମ କଳା ସଂସ୍କୃତିକୁ ଆମର ଏଇ ଷ୍ଟୁଡେଣ୍ଟସ୍ ମାନେ ଯେମିତି ପ୍ରେଜେଣ୍ଟେସନ୍ କଲେ, ନିଶ୍ଚିତ ଭାବରେ ସେ ଆହୁରି ଉପରକୁ ଯିବ ଏବଂ ଓଡ଼ିଶା ବାହାରେ ତଥା ଭାରତ ବାହାରେ ମଧ୍ୟ ଏ ସମ୍ବଲପୁରୀ ତଥା ଲୋକକଳା, ଲୋକ ସଂସ୍କୃତି, ହ୍ୟାଣ୍ଡିକ୍ରାଫ୍ଟର ନିଶ୍ଚିତ ଭାବରେ ଉନ୍ନତି ଘଟିବ ଏବଂ ଆଦୃତ ହେବ। ସମସ୍ତଙ୍କୁ ଧନ୍ୟବାଦ।